ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗୋଟେ ଟେକ୍ନିକାଲ ଏରର ଲାଗି ଆପଣଙ୍କର ମାନେ ମୋତେ ଭଏସ୍ ଓଭର ଦେବା ପାଇଁ ପଡ଼ୁଛି, ମୋର ଓରିଜିନାଲ ସାଉଣ୍ଡ ଆସୁନି। ସୋ ବଟ୍ ଆମେ ଆଜି ଆସିଥିଲେ ବୁଲିବା ପାଇଁ ରଣପୁର, ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ନାଁରେ ପରିଚିତ। ଏବଂ ମୋ ସାଙ୍ଗରେ ଯିଏ ଅଛନ୍ତି ସେ ହେଉଛନ୍ତି କମଳ। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଉତ୍କଳ କମଳ ନାଁରେ ଏବଂ ବହୁତ ବଢ଼ିଆ ବ୍ଲଗ୍ ସେ ବନାନ୍ତି ଲୋକାଲ ଜାଗା ବୁଲିକି। ସୋ ବର୍ତ୍ତମାନ ଆମେ ଆସିଛେ, ଟିକେ ୱେଟ୍ କରିବା କାରଣ ପହଣ୍ଡି ହେବା ପାଇଁ ଟାଇମ୍ ଅଛି। ସୋ ବେସିକାଲି ଆମେ ଯେଉଁ ଜାଗାରେ ବସେ ସେଇଟା ହେଉଛି ଗୁଣ୍ଡିଚା ମନ୍ଦିର ଏବଂ ଏଇ ଜାଗାରେ ହିଁ ପ୍ରଭୁ ତିନି ପ୍ରଭୁ ପହଣ୍ଡି ହେଇକି ଯିବେ ରଥଯାତ୍ରା ହେବା ପାଇଁ। ତାପରେ ଟାଇମ୍ ଲାଗିବ ଟିକେ। ସୋ ଆଜି ଖୁସି ଲାଗୁଛି କାହିଁକିନା ବାହୁଡ଼ା ଯାତ୍ରାକୁ ଏକ୍ଜାକ୍ଟଲି ଆମେ ଆଜି ଆସିଛେ। ଗୁଣ୍ଡିଚା ଯାତ୍ରାକୁ ଆସିପାରିନଥିଲେ କାହିଁକିନା ଅଫିସ୍ କାମ, ତା ଭିତରେ ସମୟ ମିଳିପାରିନଥିଲା। ସୋ ବାହୁଡ଼ାରେ ଆଜି ଆସିଛି ଆପଣମାନଙ୍କୁ ରଥଯାତ୍ରା ବୁଲିକି ଦେଖିବା, ଦ୍ୱିତୀୟ ଶ୍ରୀକ୍ଷେତ୍ର କାହିଁକି ପ୍ରସିଦ୍ଧ, କେତେ ଗହଳି ଏ ଜାଗାରେ ହୁଏ ଆଉ ରଥଯାତ୍ରା ପାଇଁ ଲୋକମାନଙ୍କ ମନରେ କେତେ ଉନ୍ମାଦନା, ସେ ଜିନିଷଟା ବି ଆଜି ଆମେ ଦେଖିବା। So please stay tuned, keep watching and ଏବଂ ଆପଣମାନଙ୍କ ପାଖରେ ପୁଣି ଥରେ କ୍ଷମା ମାଗୁଛି ଯେ ଆଜି ମାଇକ୍ ପ୍ରୋବ୍ଲେମ୍ ଲାଗି ମୁଁ ବାଧ୍ୟ ହେଇକି ଆପଣମାନଙ୍କୁ ଭଏସ୍ ଓଭର ଦେଉଛି। So please stay tuned and keep watching. So ତିନି ବିଗ୍ରହଙ୍କର ପହଣ୍ଡି ହେବା ପୂର୍ବର ଦୃଶ୍ୟ ଇଏ। ନାଚ ଗୀତରେ ମାହୋଲ ପୁରା ଭରପୁର, ଲୋକମାନଙ୍କର ଆନନ୍ଦ ଉଲ୍ଲାସ ଦେଖିଲେ ନ ସରେ। ଏବଂ ଯେଉଁ ଆମର ଗୋଟି ପୁଅ ନାଚ, ତାର ଗୋଟିଏ ଉଦାହରଣ ଏଇ ଜାଗାରେ ଆପଣ ଦେଖିପାରିବେ। ବହୁତ ବହୁତ ଚମତ୍କାର ଏନଭାୟରମେଣ୍ଟ, ଆଟମୋସ୍ଫିୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ୟାରି ଭିତରେ ଏବେ ଆମର ଅପେକ୍ଷା ତିନି ମହାପ୍ରଭୁଙ୍କର ପହଣ୍ଡି। ପହଣ୍ଡି ହେଲା ପରେ ସେ ରଥକୁ ଯିବେ। ଏଇ ଜାଗାରୁ ହିଁ ସାମ୍ନାରେ ଦେଖିପାରୁଥିବେ, ସେଇଟା ହେଉଛି ମାଉସୀ ମା ମନ୍ଦିର। ସୋ ଏଇ ଜାଗାରୁ ତିନି ମହାପ୍ରଭୁ ପହଣ୍ଡି ହେଇକି ଆଗକୁ ଯିବେ। ସୋ ଚାଲନ୍ତୁ ଅପେକ୍ଷା କରିବା।
ଭଜନ, ଜଣାଣ, ଘଣ୍ଟ, କୀର୍ତ୍ତନ, ଢୋଲ, ଏଇସବୁ ଜିନିଷର ଧ୍ୱନି ଭିତରେ ଆସିକି ତିନି ମହାପ୍ରଭୁ ଫାଇନାଲି ପହଞ୍ଚି ଯାଇଥିଲେ ରଥ ନିକଟରେ। ଏବଂ ରଥ ନିକଟରେ ପହଞ୍ଚିଲା ପରେ ହୁଏତ ଆମର ପ୍ରଥା ରହିଆସିଛି ଯେ ତିନି ତିନି ରାଉଣ୍ଡ ସେମାନଙ୍କୁ ରଥ ଚାରିପଟେ ବୁଲା ହେବ ଏବଂ ତିନି ରାଉଣ୍ଡ ବୁଲେଇଲା ପରେ ସେମାନେ ରଥ ଉପରକୁ ତାଙ୍କୁ ଚଢ଼ା ହେବ, ସ୍ଥାପନ କରାଯିବ ରଥ ଉପରେ। ଏବଂ ତାପରେ ଆମର ଗଜପତି ମହାରାଜ ଆସିବେ ଛେରା ପହଁରା କରିବାକୁ। ଛେରା ପହଁରା କରିସାରିଲା ପରେ ରଥରେ ଘୋଡ଼ା ଯୋଚା ହେବ ଏବଂ ଘୋଡ଼ା ଯୋଚା ହେଲା ପରେ ଫାଇନାଲି ରଥଯାତ୍ରା ଆରମ୍ଭ ହେବ। ତ ଏବେ ଚାଲନ୍ତୁ ଟିକେ ଦେଖିବା କେମିତି ଆମର ପଣ୍ଡାମାନେ ମହାପ୍ରଭୁଙ୍କୁ ରଥ ଚାରିପଟେ ତିନି ତିନି ଘେରା ବୁଲଉଛନ୍ତି। ସୋ ରଥଯାତ୍ରା ମଧ୍ୟରୁ ଟିକିଏ ଆମେ ବିରତି ନେଇକି ପଳେଇ ଆସିଲେ। ସମାନେ ଯେଉଁ ଜାଗାରେ ରଥ ଥୁଆ ହେଇଛି, ତା ସାଇଡ଼ରେ ଅଛି ବାଲୁଙ୍କେଶ୍ୱରଙ୍କର ପୁରୁଣା ମନ୍ଦିର। ସମାନ ଯେଉଁ ଜାଗାରେ ରଥଯାତ୍ରା ହୁଏ ତାରି ସାଇଡ଼ରେ। ଏବଂ ଏଇ ଜାଗାରେ ଆସିକି ଚାପ ଖେଳ ହେଇଥାଏ। ସୁନ୍ଦର ଜାଗାଟିଏ। ସୋ କମଳ ଆଉ ମୁଁ ଏ ଜାଗାକୁ ବୁଲିବାକୁ ତାପରେ ଆସିଥିଲୁ। ଏବଂ ଏ ଜାଗାରେ ଏବେ ନୂଆ ନୂଆ ବ୍ରିଜଟା ତିଆରି ହେଇଯାଇଛି। ଏ ବ୍ରିଜଟା ତିଆରି ହେଲା ପରେ କନେକ୍ଟିଭିଟି ଏତେ ସ୍ମୁଥ୍ ହେଇଯାଇଛି ଯେ ଲୋକମାନେ ଆରାମସେ ଏ ଜାଗାରେ ଆସିକି ସକାଳେ ସନ୍ଧ୍ୟାବେଳେ ଆରାମସେ ଆସିକି ଏ ଜାଗାରେ ଚିଲ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ରାସ୍ତା ବନ୍ଦ ଥିଲେ ବି, କାରଣ ଏଇଟା ହୁଏତ ବର୍ଷକୁ ଥରେ ଖୋଲେ ମାତ୍ର, ଯେତେବେଳେ ଆସନ୍ତି ପ୍ରଭୁ ଚାପ ଖେଳିବା ପାଇଁ। ଆଉ କିନ୍ତୁ ଏବେ ବନ୍ଦ ଅଛି, ତାଲା ପଡ଼ିଛି, ତଥାପି ଲୋକମାନେ ତା ଉପରେ, ଇଭିନ୍ ବୁଢ଼ୀ ମାଉସୀ ଆଉ ମଉସା, ଝିଅ ପିଲା, ପୁଅ ପିଲା, ଯାହାକୁ ଦେଖିବେ ସମସ୍ତେ ସେ ସାଇଡ଼ରେ ଆରାମସେ ଡେଇଁ ଡାଇଁକି ଭିତରକୁ ଯାଉଛନ୍ତି। ଭାରି ରିସ୍କି, କାରଣ ଟିକେ ଗୋଡ଼ ଖସିଗଲେ ସିଧା ଆପଣ ଯାଇକି ତଳେ ପଡ଼ିବେ। କିନ୍ତୁ ଏଇ ଅକେଜନରେ ମୋ ମତରେ ଏଇଟା ପୁରା ସମ୍ପୂର୍ଣ୍ଣ ଖୋଲିଯିବା କଥା। ସୋ ଆମେ ବି ପାଚେରୀ ଡେଇଁ ପଳେଇ ଗଲୁ ଆରପଟକୁ, ଯାଇକି ଭିତରେ ବୁଲିକି ଦେଖିଲୁ। ଖୁବ୍ ଚମତ୍କାର ଜାଗାଟିଏ। ଯେତେବେଳେ ବି ଆପଣ ରଣପୁର ଆସୁଛନ୍ତି, ଡେଫିନେଟଲି ଏଇ ଜାଗାଟାକୁ ଟିକେ ଆସିବେ, ସକାଳ ହଉ କି ସନ୍ଧ୍ୟାବେଳେ ହଉ। ସେଇ ଯେଉଁ ଛୋଟ ବ୍ରିଜଟା ହେଇଗଲା ପରେ ୟାର ବ୍ୟୁଟିଫିକେସନଟା ବହୁତ ବଢ଼ିଯାଇଛି ଆକ୍ଚୁଆଲି, ଆଣ୍ଡ ସେଇଥିଲାଗି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଜାଗାରୁ ବି ଆପଣ ପଛପଟକୁ ବୁଲିକି ଦେଖିବେ, ଆପଣଙ୍କୁ ରଥ ଦେଖାଯିବ, ପ୍ଲସ୍ ଯେଉଁ ମଣିନାଗ ମୁଣ୍ଡିଆ ଅଛି ତାର ଦୃଶ୍ୟ ବି ଆପଣ ଦେଖିପାରିବେ। ଚମତ୍କାର ଲାଗିବ ଏ ଜାଗାଟା କିନ୍ତୁ। So please stay tuned, keep watching. So ରାଜା ବର୍ତ୍ତମାନ ଛେରା ପହଁରା କରୁଛନ୍ତି।
ଛେରା ପହଁରା ଚାଲିଛି ବର୍ତ୍ତମାନ। ବଡ଼ ମୀନା ବଜାର ପଡ଼ିଛି ଏଠି ଭାଇ, ଗଜବ ଗହଳି ପୁରା। ଦି ପଟ ଯାକ ଦୋକାନ ଫୁଲ, ଲୋକ ଫୁଲ। ସି, ପୁରା ବଡ଼ ଦାଣ୍ଡ ଯାକ ମୀନା ବଜାର ହେଇଛି, ଲୋକ ବି ଭର୍ତ୍ତି ପୁରା। ମଟର ସୁପ୍, ଚାଟ୍, ଗୁପଚୁପ୍, ହରେକ ମାଲ ଭର୍ତ୍ତି ପୁରା। ସୋ ଏବେ ଛେରା ପହଁରା ସରିଗଲା, ଲାଇନ୍ ବି କଟା ସରିଲାଣି। ଏବେ ଅପେକ୍ଷା ରଥ ଟଣା ହେବାକୁ। ଏବଂ ଏଠି ଯେଉଁ ରହିଆସିଛି ଟ୍ରାଡ଼ିସନ୍ ବା କଲଚର ଯେଉଁଟା ରହିଆସିଛି ଯେ ଜଗନ୍ନାଥଙ୍କ ରଥ ଟଣା ହେବନି, ଜଗନ୍ନାଥଙ୍କ ରଥ ରହିବ ସେ ଜାଗାରେ, ପ୍ଲସ୍ ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ଫାଷ୍ଟ ଟଣା ହେବ। ଏବଂ ସୁଭଦ୍ରାଙ୍କ ରଥକୁ ବି କୁଆଡ଼େ ସ୍ତ୍ରୀ ଲୋକମାନେ ଟାଣୁଛନ୍ତି ବୋଲି ଜଷ୍ଟ ମୋତେ କମଳ କହିଲେ। So let's see, let's wait. Already time ହେଇଗଲାଣି 4:30। ସୋ ହୋପଫୁଲି ୱିଦିନ୍ 5 ଫାର୍ଷ୍ଟ ବଳଭଦ୍ରଙ୍କ ରଥ ଏଇପଟେ ହିଁ ପାସ୍ କରିବ, ତେଣୁ ଆମେ ଟିକେ ଦୂରକୁ ପଳାଇ ଆସିଛୁ। ସୋ ପ୍ଲିଜ୍ ଷ୍ଟେ ଟ୍ୟୁନ୍, ଗୋଟେ ରଥ ଆଟଲିଷ୍ଟ ଟଣା ହେବ, ଦେଖିଦେଇକି ଯିବା। ସୋ ରଣପୁର ରାଜା ବର୍ତ୍ତମାନ ଛେରା ପହଁରା ସାରିକି ଫେରୁଛନ୍ତି, ତାଙ୍କୁ ତାମଜାନିରେ ଅଣା ହେଉଛି, ଦେଖିପାରୁଥିବେ। ସେ ଗଲାବେଳକୁ ତାମଜାନିରେ ବି ଯାଇଥିଲେ, ଫେରିଲା ବେଳକୁ ବି ତାମଜାନିରେ ଫେରୁଛନ୍ତି। ଦଉଡ଼ି ଆସିଗଲା, ବର୍ତ୍ତମାନ ବଳଭଦ୍ରଙ୍କର ରଥ ଟଣା ଷ୍ଟାର୍ଟ ହବ। ଦଉଡ଼ି ଆସିଗଲା। ଡ୍ରୋନରେ ଭକ୍ତଙ୍କ ଉପରେ ଫୁଲ ପଡୁଛି, ଡ୍ରୋନରେ ଫୁଲ ପଡୁଛି, ଦେଖନ୍ତୁ, ଡ୍ରୋନରୁ ଫୁଲ ପକା ହଉଛି। ଏଇଠି ବି ଆଉ ଗୋଟେ। ରଥ ଟଣା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ବଳଭଦ୍ରଙ୍କର ରଥ ଟଣା ଷ୍ଟାର୍ଟ ହେଇଛି। ବଡ ଗହଳି ବାବା। ହରେ ବୋଲ।
ଏଟା ବଳଭଦ୍ରଙ୍କର ବର୍ତ୍ତମାନ ଚାଲିଛି, ରଥ ଟଲା ଚାଲିଛି। ବହୁତ ପେଲୁଛନ୍ତି କଣ ପାଇଁ? ବ୍ୟସ୍ତ ହୁଅନ୍ତୁନି, ଆରାମସେ ପେଲନ୍ତୁନି। ହଁ। ରଥଟା ବର୍ତ୍ତମାନ ବାଁ ପଟକୁ ପଶିଯାଇଛି ବହୁତ। ଏଇ ଜାଗାରେ ବହୁତ ତାକୁ ଜୋରରେ ଭିଡ଼ା ହେଇଗଲା, ତେଣୁ ମାତ୍ରାଧିକ ବାଁ ପଟକୁ ପଶିଗଲା। ଅବଶ୍ୟ ଲାଇନ୍ କଟା ହେଇଯାଇଛି, ଇଲେକ୍ଟ୍ରିସିଟି ନାହିଁ, କିନ୍ତୁ ଏବେ ଏଠୁ ଡାହାଣକୁ କାଟିକି ନେବାଟା ହେଉଛି ମେନ୍। ବହୁତ ବାଁ ପଟକୁ ପଶିଗଲା, ଦେଖିପାରୁଥିବେ ଏପଟେ ପୁରା ଲାଇନ୍ କି ଲାଗିକି।